ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଓବି ଓଡ଼ିଆ। ହଁ, ଆପଣମାନେ ଓବି ଓଡ଼ିଆ ଦେଖୁଛନ୍ତି। ଏହି ଓବି ଓଡ଼ିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ହଁ ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଠିକ୍ ସମୟରେ ପହଞ୍ଚିଛନ୍ତି ଏବଂ ଠିକ୍ ଭିଡ଼ିଓ ଆପଣମାନେ ଦେଖୁଛନ୍ତି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜି ଆପଣମାନଙ୍କ ନିମନ୍ତେ ଓବି ଓଡ଼ିଆ ଏକ ସୁନ୍ଦର ୱାଣ୍ଡରଫୁଲ୍ ଭିଡ଼ିଓ ଆପଣମାନଙ୍କ ନିମନ୍ତେ ଆଣିଦେଇଅଛି। ଆପଣମାନେ ଦେଖନ୍ତୁ, ସତ୍ୟକୁ ଜାଣନ୍ତୁ ଏବଂ ସତ୍ୟ ଆପଣମାନଙ୍କୁ ମୁକ୍ତ କରିବ। ହଁ ମୋର ପ୍ରିୟ ବନ୍ଧୁମାନେ, ଆଜିକାଲି ଯେଉଁ ଧର୍ମ ବିଷୟ ନେଇ, ରାଷ୍ଟ୍ର ବିଷୟ ନେଇ ଯାହା ବି ଆଲୋଚନା ହେଉଛି, ସେ ବିଷୟ ନେଇ ଓବି ଓଡ଼ିଆ ଚ୍ୟାନେଲ ଆଜି ଏକ ସୁନ୍ଦର ଭିଡ଼ିଓ ଆଣିଅଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଚାଲନ୍ତୁ, ଆମମାନେ ଡେରି ନ କରି ପ୍ରଥମରେ ସେ ଭିଡ଼ିଓକୁ ଆମମାନେ ଦେଖିବା, ତାପରେ ଆମ୍ଭେମାନେ ଆଲୋଚନା କରିବା। ଚାଲନ୍ତୁ, ଆମମାନେ ସେ ଭିଡ଼ିଓକୁ ଦେଖିବା।
देखो, संविधान होता है समान अधिकार, यानी सबको समान अधिकार होना चाहिए।
यही तो मुझे चाहिए था सर, समान अधिकार। और आपकी मांगे मैं यहाँ अपने फोन पर खोल कर बैठी हूँ, इसमें लिखा है कि भारत को हिंदू राष्ट्र घोषित किया जाए। संविधान में, हमारे संविधान में हर जाति को, हर धर्म को एक समान माना गया है, तो हिंदू राष्ट्र क्यों घोषित कर दिया जाए भारत को?
तो इसमें सनातन धर्म कोई गलत नहीं है। जी।
मैं वही सवाल कर रही हूँ ना सर, संविधान में भारत एक सेकुलर देश है जहाँ हर धर्म जाति के लोग रहते हैं, फिर पर्टिकुलरली हिंदू शब्द क्यों?
मैं तो हिंदू नहीं बोल रहा, मैं तो सनातन धर्म।
सर, आपके पैम्पलेट पे लिखा है हिंदू राष्ट्र बनाया जाए, हिंदू राष्ट्र, भारत को हिंदू राष्ट्र घोषित किया जाए।
ପ୍ରିୟ ବନ୍ଧୁମାନେ, ଆପଣମାନେ ଉତ୍ତମ ଭାବରେ ଭିଡ଼ିଓ ଦେଖିଛନ୍ତି ଏବଂ ଆପଣମାନେ ବୁଝି ବି ଯାଇଥିବେ। ହଁ ମୋର ପ୍ରିୟ ବନ୍ଧୁମାନେ, ଭାଇ ଜଣକ ଯେତେବେଳେ ଏକ ଜାଗାରେ ଅଭିଯୋଗ ବା ଆନ୍ଦୋଳନ ବା ରାଲି କରୁଛନ୍ତି ହିନ୍ଦୁ ରାଷ୍ଟ୍ର ବନେଇବା ପାଇଁ, ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା ପାଇଁ, ଯେଉଁ ଜାଗାରେ ସେମାନେ ଏକତ୍ରିତ ହେଇଛନ୍ତି, ଏପରି ଜାଗାକୁ ସେ ଯାଇଥିଲେ ଏବଂ ଠିକ୍ ସେହି ସମୟରେ ମିଡ଼ିଆ ତାଙ୍କ ନିକଟକୁ ପହଞ୍ଚୁଛନ୍ତି ଏବଂ ଯେତେବେଳେ ମିଡ଼ିଆ ତାଙ୍କୁ ପଚାରୁଛନ୍ତି, ଭାଇ, ହିନ୍ଦୁ ରାଷ୍ଟ୍ର କାହିଁକି ଘୋଷଣା କରାଯିବ? ଆଉ ସେ ସମୟରେ ସେ ଉତ୍ତର ଦେଇପାରୁନାହାନ୍ତି। ଏବଂ ଆଉ ଗୋଟିଏ ବିଷୟ ସେ ଭାଇ କହୁଛନ୍ତି, ଆମମାନଙ୍କର ସମ୍ବିଧାନ ଅଛି, ସମ୍ବିଧାନ ସମସ୍ତଙ୍କୁ ସମାନ ଦେଖେ। ଏପରି ସେ କହୁଛନ୍ତି, ସମ୍ବିଧାନ ସମସ୍ତଙ୍କୁ ଅଧିକାର ଦିଏ। ହଁ, ଏହା ଭୁଲ କହିନାହାନ୍ତି ଭାଇ, କାରଣ ସମ୍ବିଧାନ ସମସ୍ତଙ୍କୁ ପ୍ରେମ କରେ। କାରଣ ଆମମାନଙ୍କର ଦେଶରେ ସମ୍ବିଧାନ ଅଛି, ଏ ସମ୍ବିଧାନ ସମସ୍ତଙ୍କୁ ଆଦର କରେ। ଏହା ଭାରତ ଦେଶ ଗୋଟେ ନର୍ଥ କୋରିଆ ନୁହେଁ। ନର୍ଥ କୋରିଆରେ ଅନେକ ପ୍ରକାର ରୁଲ୍ସ, ନିୟମ ଗୁଡ଼ାକ ଅଛି, ତାହା ଫଲୋ ନ କରେ, ନ ମାନିଲେ ସେମାନଙ୍କୁ ଖତମ କରାଯାଏ। କିନ୍ତୁ ଭାରତ ଦେଶ ଗୋଟେ ଏ ପ୍ରକାର ଦେଶ, ଏକ ସ୍ୱାଧୀନତାର ଦେଶ, ସମସ୍ତେ ନିଜ ଇଚ୍ଛା ଅନୁସାରେ ବଞ୍ଚିପାରିବେ ଆଉ ସମସ୍ତଙ୍କୁ ଅଧିକାର ଦିଏ। ମୋର ପ୍ରିୟ ବନ୍ଧୁମାନେ, ସମସ୍ତ ଭାଷା, ସମସ୍ତ ଜାତି, ସମସ୍ତ ଧର୍ମର ଲୋକମାନଙ୍କୁ ସମାନ ଭାବରେ ଦେଖେ ଏବଂ ସମାନ ଅଧିକାର ଦିଏ। ଭାରତରେ ବାସ କରୁଥିବା ପ୍ରତ୍ୟେକ ଲୋକମାନେ ନିଜ ଇଚ୍ଛା ଅନୁସାରେ ଅନେକ ଧର୍ମକୁ ସେମାନେ ଗ୍ରହଣ କରିପାରିବେ, ଅନେକ ଭାଷାକୁ ସେମାନେ ଶିଖିପାରିବେ, ସମସ୍ତ ବିଷୟ କରିପାରିବେ। ଏ ପ୍ରକାର ରୁଲ୍ ଅଛି, ସମ୍ବିଧାନରେ ନିୟମ ଅଛି। ଭାଇ ଭୁଲ କହିନାହାନ୍ତି। କିନ୍ତୁ ଏମାନେ କହୁଛନ୍ତି କ'ଣ, ହିନ୍ଦୁ ରାଷ୍ଟ୍ର ବନା। ଆଉ ଭାଇ ଅଭିଯୋଗ କରିବା ନିମନ୍ତେ ସେ ଯାଇଥିଲେ ଏବଂ ଠିକ୍ ସମୟରେ ଯେତେବେଳେ ମିଡ଼ିଆ ତାଙ୍କୁ ବାରମ୍ବାର ବାର ବାର ଯେତେବେଳେ ତାଙ୍କୁ ପଚାରୁଛନ୍ତି, ଭାଇ ଉତ୍ତର ଦେଇପାରୁନାହାନ୍ତି ଏବଂ ଶେଷରେ ସେ କହୁଛନ୍ତି, ସନାତନ ଧର୍ମ ଗୋଟେ ଭୁଲ ନୁହେଁ, ଗୋଟେ ଖରାପ ନୁହେଁ, ଏ ପ୍ରକାର ସେ କହୁଛନ୍ତି। ହଁ ରେ ଭାଇ, ତାହା ଖରାପ ନୁହେଁ, ଆମେ ମଧ୍ୟ କହୁଛୁ ଖରାପ ନୁହେଁ। ଭାରତରେ ଯେତେ ବି ଧର୍ମ ଅଛି, କୌଣସି ଧର୍ମ ଖରାପ ନୁହେଁ। ତେଣୁ ତ ସମ୍ବିଧାନ ତାଙ୍କୁ ରଖିଛି, ସେ ଧର୍ମକୁ ରଖିଛି, ଧର୍ମ ଅଛି ଏପର୍ଯ୍ୟନ୍ତ। ଯଦି ଖରାପ ହେଇଥିଲେ କାହିଁକି ରଖିଥାନ୍ତା? ସନାତନ ଧର୍ମ ବି ଠିକ୍, ହିନ୍ଦୁ ଧର୍ମ ବି ଠିକ୍, ମୁସଲିମ ଧର୍ମ ବି ଠିକ୍, ଖ୍ରୀଷ୍ଟିଆନ ଧର୍ମ ବି ଠିକ୍ ଆମର ଭାରତ ଦେଶରେ। ତେଣୁ ଏ ପର୍ଯ୍ୟନ୍ତ ଏ ସମସ୍ତ ଧର୍ମ ଗୁଡ଼ାକ ରହିଅଛି। ଯଦି ଏ ସମସ୍ତ ବିଷୟ ଯଦି ଖରାପ ହେଇଥାନ୍ତା, ତେବେ ଯେତେବେଳେ ସମ୍ବିଧାନ ଆରମ୍ଭ ହେଲା, ସେ ସମୟରେ ହିଁ ଏ ସମସ୍ତ ବିଷୟ ସେମାନେ ହଟେଇଥାନ୍ତେ। କୌଣସି ଧର୍ମ ଖରାପ ନୁହେଁ। ଯଦି ମୁଁ ଖ୍ରୀଷ୍ଟିଆନ ଧର୍ମ ବିଷୟ ଯଦି ମୁଁ କହିବି, ଖ୍ରୀଷ୍ଟିଆନ ଧର୍ମରେ ଆପଣ ଦେଖନ୍ତୁ, ଖ୍ରୀଷ୍ଟିଆନ ମାନଙ୍କୁ ଏ ପ୍ରକାର ତାଡ଼ନା କରାଯାଏ। ହଁ, ଖ୍ରୀଷ୍ଟିଆନ ମିଶନାରୀ ମାନେ ଯେଉଁଠାରେ ପାହାଡ଼ ପର୍ବତ, ରାସ୍ତା ନଥିବ, ଶିକ୍ଷା ନଥିବ, ସ୍ୱାସ୍ଥ୍ୟ ନଥିବ, ଏ ପ୍ରକାର ଜାଗାକୁ ଯାଇ ସେମାନେ ସେବା ଦିଅନ୍ତି। ସେବା ଦେବା ସମୟରେ ସେମାନଙ୍କୁ ଧର୍ମ ପରିବର୍ତ୍ତନ ବୋଲି ସେମାନଙ୍କୁ ଆରୋପ ଲଗାଯାଏ, ସେମାନଙ୍କୁ ମାଡ଼ ମରାଯାଏ, ସେମାନଙ୍କୁ ହତ୍ୟା କରାଯାଏ। ଏ ପ୍ରକାର କଷ୍ଟ ପାଇ ମଧ୍ୟ ସେମାନେ ସେବା ହିଁ କରନ୍ତି। ଆପଣମାନେ କେବେ ଦେଖିଛନ୍ତି କି ଏପରି ବାବାମାନେ ପାହାଡ଼ ପର୍ବତକୁ ଯାଇ ସେବା କରିବାଟା କିମ୍ବା ସେମାନେ ଶିକ୍ଷା ଦେବାଟା, ଶିକ୍ଷାରେ ବଢ଼େଇବାଟା ଆପଣମାନେ କେବେ ଦେଖିଛନ୍ତି? ନା। ଏମାନେ ଖାଲି ବିରୋଧ କରିବାଟା, ମାରିବାଟା, କାଟିବାଟା, ଏସବୁ ବିଷୟ ହିଁ ଜାଣିଛନ୍ତି। କିନ୍ତୁ ଲୋକମାନେ କି ପ୍ରକାର ଶାନ୍ତିରେ ରହିବେ, ପ୍ରେମରେ ରହିବେ, ଆଦର କରିବେ ଅନ୍ୟମାନଙ୍କୁ, ଦେଶରେ ଯେପରି ଶାନ୍ତି ଆସିବ, ଏ ବିଷୟ ସେମାନଙ୍କର ଆବଶ୍ୟକ ନାହିଁ କିମ୍ବା ଜାଣିବି ନାହାନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ଦୀର୍ଘ ବର୍ଷ ଧରି ଏ ଧର୍ମ ଅଛି, କିନ୍ତୁ କ'ଣ ଡେଭଲପ୍ କରିଅଛି? ନା। କିନ୍ତୁ ଖ୍ରୀଷ୍ଟିଆନ ମାନେ ଏତେ ସମସ୍ତ ବିଷୟ କଷ୍ଟ କରି ଆଜି ପର୍ଯ୍ୟନ୍ତ ସେମାନେ ଲୋକମାନଙ୍କୁ ଡେଭଲପ୍ କରିବାରେ ହିଁ ସେମାନେ ଲାଗି ରହିଛନ୍ତି। ସେମାନଙ୍କ ନିକଟକୁ ଅନେକ ପ୍ରକାର ପ୍ରୋବ୍ଲେମ୍ସ ଗୁଡ଼ାକ ଆସେ, କିନ୍ତୁ ସେମାନେ ତାହା ଦେଖନ୍ତି ନାହିଁ। ଖ୍ରୀଷ୍ଟିଆନ ଏକ ଧର୍ମ ନୁହେଁ। ଖ୍ରୀଷ୍ଟିଆନ ଏକ ଯୀଶୁଖ୍ରୀଷ୍ଟଙ୍କର ଚରିତ୍ରକୁ ଯେଉଁମାନେ ଫଲୋ କରନ୍ତି, ସେମାନଙ୍କୁ ଖ୍ରୀଷ୍ଟିଆନ ବୋଲି କୁହାଯାଏ। ଯେଉଁମାନେ କି ଯୀଶୁଖ୍ରୀଷ୍ଟଙ୍କର ଚରିତ୍ର, କ୍ୟାରେକ୍ଟର, ଯୀଶୁଖ୍ରୀଷ୍ଟଙ୍କର ଗୁଣକୁ ଫଲୋ, ଅନୁସରଣ କରନ୍ତି, ଅନୁଗମନ କରନ୍ତି, ସେମାନଙ୍କୁ ଖ୍ରୀଷ୍ଟିଆନ ବୋଲି କୁହାଯାଏ। ଯୀଶୁଖ୍ରୀଷ୍ଟ ଏ ଜଗତକୁ ଲୋକମାନଙ୍କୁ ନଷ୍ଟ କରିବା ପାଇଁ, ମାରିବା ପାଇଁ ଆସିନଥିଲେ। ଯୀଶୁଖ୍ରୀଷ୍ଟ ନିଜର ଜୀବନକୁ ଦେଇ ସାରା ଜଗତକୁ ପ୍ରେମ କରି ଉଦ୍ଧାର କରିବା ପାଇଁ, ପାପରୁ ମୁକ୍ତ କରିବା ପାଇଁ ସେ ଜଗତକୁ ଆସିଥିଲେ। ଆଉ ସେହି ପ୍ରେମ ଯେଉଁମାନେ ପାଇଛନ୍ତି, ସେମାନେ ଅନ୍ୟମାନଙ୍କୁ ମଧ୍ୟ ସେ ପ୍ରେମକୁ ଦେଉଛନ୍ତି। ଏହା କରି କ'ଣ ଭୁଲ କରୁଛନ୍ତି କି? କେବେ ମଧ୍ୟ ଖ୍ରୀଷ୍ଟିଆନ ମାନେ କେବେ ବି ଆନ୍ଦୋଳନ କରିନାହାନ୍ତି କି ଖ୍ରୀଷ୍ଟିଆନ ଦେଶ ବନାଅ। ନାଇଁ, ସେମାନେ କେବେ ମଧ୍ୟ କହିବେ ନାହିଁ କି କରିବେ ନାହିଁ। ସେମାନଙ୍କର କାର୍ଯ୍ୟ ଏହା କି ଅନେକ ଲୋକମାନେ ମନ ପରିବର୍ତ୍ତନ କରନ୍ତୁ, ପାପରୁ ଫେରି ଆସନ୍ତୁ। ଯୀଶୁଖ୍ରୀଷ୍ଟଙ୍କର ଶିକ୍ଷା, ବାଇବଲର ଶିକ୍ଷା ଏହା ଅଟେ, ବ୍ୟଭିଚାର କର ନାହିଁ, ନରହତ୍ୟା କର ନାହିଁ, ଚୋର କର ନାହିଁ, ଅନ୍ୟମାନଙ୍କର ବସ୍ତୁକୁ ଲୋଭ କର ନାହିଁ, ପ୍ରତିବାସୀକୁ ପ୍ରେମ କର, ଶତ୍ରୁକୁ କ୍ଷମା କର। ଏ ସମସ୍ତ ବିଷୟ ହିଁ ବାଇବଲ ଶିକ୍ଷା ଦିଏ ଏବଂ ପ୍ରତ୍ୟେକ ଯୀଶୁଙ୍କର ସେବକମାନେ, ଅନୁଗମନକାରୀମାନେ ଏ ଶିକ୍ଷା ହିଁ ଦିଅନ୍ତି। ଏ ଶିକ୍ଷା ଦେଇ କ'ଣ ଭୁଲ କରୁଛନ୍ତି କି? ନା, ଏହା ଭୁଲ ନୁହେଁ। କିନ୍ତୁ ଏ ଉତ୍ତମ ଶିକ୍ଷା ଦେବା ଦ୍ୱାରା ଅନେକ ଲୋକମାନେ ପରିବର୍ତ୍ତନ ହେଇ ଡେଭଲପ୍ ହେଉଛନ୍ତି ଏବଂ ଶିକ୍ଷିତ ହେଉଛନ୍ତି, ଏମାନଙ୍କୁ ଛାଡ଼ି ଛାଡ଼ି ଯାଉଛନ୍ତି। ତେଣୁ ଏମାନେ ଏ ପ୍ରକାର ଅସ୍ତ୍ରକୁ ବ୍ୟବହାର କରୁଛନ୍ତି। ଏ ବାବାମାନେ ଏ ପ୍ରକାର ବ୍ୟବହାର କରୁଛନ୍ତି, କାରଣ ଯଦି ସମସ୍ତେ ଶିକ୍ଷିତ ହେବେ, ତେବେ ଏମାନଙ୍କର ରାଜ ଆଉ ଚାଲିବ ନାହିଁ, ଏମାନଙ୍କର ସମସ୍ତ ଶୋଷଣ କରି ଖାଇବାଟା ବନ୍ଦ ହେଇଯିବ। ତେଣୁ ଏପରି ଲୋକମାନଙ୍କୁ ସେମାନେ ବ୍ୟବହାର କରୁଛନ୍ତି। ଭାଇ ଲାଷ୍ଟରେ କହୁଛନ୍ତି, ମୁଁ ହିନ୍ଦୁ ନୁହେଁ, ମୁଁ ସନାତନ ଅଟେ ବୋଲି କହୁଛନ୍ତି। ଭାଇ ତ ସନାତନ ଅଟନ୍ତି, ତ କାହିଁକି ସେ ଯାଇଥିଲେ? ସେ କ'ଣ ପଢ଼ିନଥିଲେ କି? ପ୍ରଥମରେ ପଢ଼ିବା ଆବଶ୍ୟକ। ଯଦି ତାଙ୍କୁ ଇନଭାଇଟ୍ କରାହେଉଛି, ସେ ପଚାରିବା ଆବଶ୍ୟକ, କୋଶ୍ଚିନ୍ କରିବା ଆବଶ୍ୟକ, କାହିଁକି, କ'ଣ ପାଇଁ, କ'ଣ ହେବ, ଏ ବିଷୟ ତ ପଚାରିବା ଆବଶ୍ୟକ ନା। କିଛି ନ ଜାଣି ସେ ଯାଇଛନ୍ତି। ଲାଷ୍ଟରେ ଯେତେବେଳେ ମିଡ଼ିଆ ତାଙ୍କୁ ବାର ବାର କୋଶ୍ଚିନ୍ କରୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି, ଶେଷରେ ସେ କହୁଛନ୍ତି, ମୁଁ ହିନ୍ଦୁ ନୁହେଁ, ମୁଁ ସନାତନ ଅଟେ। ଆଉ ସମ୍ବିଧାନର କଥା କହୁଛନ୍ତି। ସମ୍ବିଧାନକୁ ସେ ବିଶ୍ୱାସ କରୁଛନ୍ତି, ଜାଣିଛନ୍ତି, ତଥାପି ସେ ଯାଇଛନ୍ତି। ଦେଖନ୍ତୁ ମୋର ପ୍ରିୟ ବନ୍ଧୁମାନେ, ସନାତନ ଅଟନ୍ତି, କାହିଁକି ସେ ହିନ୍ଦୁ ରାଷ୍ଟ୍ର ବନେଇବା ପାଇଁ ଯାଉଛନ୍ତି? ଶେଷରେ ବଞ୍ଚିବା ପାଇଁ ସେ ଇଆଡ଼େ ସିଆଡ଼େ କଥା ଗୁଡ଼ାକ କହୁଛନ୍ତି। ବାବା ବି କହୁଛନ୍ତି, ମୁଁ ସନାତନ ଅଟେ, ତ ହିନ୍ଦୁ ରାଷ୍ଟ୍ର ବନେଇବାର କାରଣ କ'ଣ? ଭାଇ କହିବା ଅନୁସାରେ ମୁଁ ହିନ୍ଦୁ ନୁହେଁ, ମୁଁ ସନାତନ। ହେଲେ ବାବା ବି କହୁଛନ୍ତି, ଯାହାର ନାମ କି ବାଗେଶ୍ୱର ଧାମ, ସେ ବି କହୁଛନ୍ତି ଆମେ ସନାତନ ଅଟୁ। ତ ତାଙ୍କୁ ମଧ୍ୟ ହିନ୍ଦୁ ରାଷ୍ଟ୍ର ବନେଇବା କାରଣ କ'ଣ ଭାଇଙ୍କ କଥା ଅନୁସାରେ? ହଁ, ମୋର ପ୍ରିୟ ବନ୍ଧୁମାନେ, ଏଠାରେ ST, SC, OBC ଲୋକମାନଙ୍କର କିଛି ଫାଇଦା ନୁହେଁ, ଫାଇଦା ଏ ବାବାମାନଙ୍କର। ତେଣୁ ଏମାନେ ହିନ୍ଦୁ ରାଷ୍ଟ୍ର ବନେଇବା ପାଇଁ ଚାହୁଁଛନ୍ତି, ଯୋଜନା କରୁଛନ୍ତି, ଯାହାକି ଏ ପ୍ରକାର ଲୋକମାନଙ୍କୁ ଦବେଇକି ରଖି ଶୋଷଣ କରିବା ପାଇଁ। ପରିବର୍ତ୍ତନ ହୁଅନ୍ତୁ, ଜାଗ୍ରତ ସତର୍କ ହୁଅନ୍ତୁ। ଏ ପ୍ରକାର ଲୋକମାନଙ୍କ ଠାରୁ ପୃଥକ ହେଇ ଆପଣମାନେ ଉତ୍ତମ ଶିକ୍ଷା ନିଅନ୍ତୁ, ମନ ପରିବର୍ତ୍ତନ କରନ୍ତୁ, ଭଲ ଭାବରେ ବଞ୍ଚନ୍ତୁ। ଆମମାନଙ୍କର ଦେଶ ନର୍ଥ କୋରିଆ ନୁହେଁ, ଆମମାନଙ୍କର ଦେଶ ଭାରତ ଦେଶ, ସ୍ୱାଧୀନତାର ଦେଶ। ସମସ୍ତେ ନିଜ ଇଚ୍ଛା ଅନୁସାରେ ବଞ୍ଚିପାରିବେ ଏବଂ ନିଜ ଇଚ୍ଛା ଅନୁସାରେ ସମସ୍ତ ବିଷୟକୁ ଗ୍ରହଣ କରିପାରିବେ। ସମ୍ବିଧାନ ଅଛି, ଯଦି ଅନ୍ୟାୟ କରାଯିବ ତାଙ୍କ ନିମନ୍ତେ ସମ୍ବିଧାନ ଅଛି। ଯଦି ଏ ସମସ୍ତ ଧର୍ମ ଯଦି ଖରାପ ହେଇଥାନ୍ତା, ତେବେ ସମ୍ବିଧାନ ପୂର୍ବରେ ରଖିନଥାନ୍ତା। ଏ ସମସ୍ତ ବିଷୟ ଠିକ୍, ତେଣୁ ସେ ରଖିଛନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ଧର୍ମ କିଛି ଦେବ ନାହିଁ। ଯଦି ଆପଣମାନେ ମନ ପରିବର୍ତ୍ତନ କରିବେ, ପାପରୁ ଫେରି ଆସିବେ, ଆପଣମାନେ ଭଲ ଲୋକ ହେବେ ଏବଂ ଆପଣମାନେ ଆଶୀର୍ବାଦ ପ୍ରାପ୍ତ ହେବେ। ହଁ ମୋର ପ୍ରିୟ ବନ୍ଧୁମାନେ, ଯଦି ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂତନ ଭାବରେ ଆସିଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ପ୍ରଥମରେ ଆପଣମାନେ ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନେ ପାଇପାରିବେ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଏତିକିରେ ରହୁଛି। ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ।